ନମସ୍କାର ଫ୍ରେଣ୍ଡସ୍, ଆପଣମାନେ କେବେ ନା କେବେ ଦିନେ ନା ଦିନେ ଶୁଣିଥିବେ ନିଶ୍ଚୟ କିମ୍ବା ଜାଣି ବି ଥିବେ ଯାହାକି BPL card ବିଷୟରେ। ତେବେ ଆପଣଙ୍କ ଘରର କେଉଁ ବି ସଦସ୍ୟଙ୍କର BPL card ଥିବ କିମ୍ବା ନଥାଇ ବି ପାରେ, କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ସେହି BPL card ମାନେ କ'ଣ ବା BPL କାର୍ଡ଼ର ଓଡ଼ିଆ ଅର୍ଥ କ'ଣ ଏବଂ ଏହାର BPL କାର୍ଡ଼ର ଫୁଲ୍ ଫର୍ମ କ'ଣ, ଏହି ଦୁଇଟା ବିଷୟରେ ଜାଣିବା। ଯଦି ଆପଣମାନଙ୍କୁ ଏହି ଦୁଇଟା ବିଷୟରେ ଜଣାଥିବ ତ ଆପଣ ନିଶ୍ଚିତ ଆମକୁ କମେଣ୍ଟ କରିବେ। ତେବେ ଚାଲନ୍ତୁ ଏବେ ଦେଖିବା ପ୍ରଥମେ BPL କାର୍ଡ଼ର ଫୁଲ୍ ଫର୍ମ କ'ଣ ରହିଛି। ତେବେ ଫ୍ରେଣ୍ଡସ୍, BPL କାର୍ଡ଼ର ଫୁଲ୍ ଫର୍ମ ହେଉଛି ବିରେ ବିଲୋ, ପିରେ ପୋଭର୍ଟି ଏବଂ ଏଲ୍ରେ ଲାଇନ୍। ତେବେ ଯେତେବେଳେ ଆମେ ଓଡ଼ିଆ ଅର୍ଥ ଜାଣିବା ତ ବିଲୋର ଓଡ଼ିଆ ହେଉଛି ତଳେ, ପୋଭର୍ଟିର ଓଡ଼ିଆ ହେଉଛି ଦାରିଦ୍ର୍ୟ ଏବଂ ଲାଇନ୍ର ଓଡ଼ିଆ ହେଉଛି ରେଖା। ତ ଏଠି ଆପଣ ଜାଣିଲେ ତଳେ ଦାରିଦ୍ର୍ୟ ରେଖା। ତାହେଲେ ଆମେ ଯଦି ଏହାକୁ ସଠିକରେ ପଢ଼ିବା ତ ଦାରିଦ୍ର୍ୟ ରେଖା ତଳେ। ତ ଆପଣମାନେ ଏଠୁ ତାହାର ଯାହାକି ଓଡ଼ିଆ ଅର୍ଥ ଜାଣୁ ଜାଣୁ ହିଁ ଆପଣ ମିନିଂ ବି ଜାଣିପାରୁଥିବେ, ଯେହେତୁ ଯେ ଦାରିଦ୍ର୍ୟ ରେଖା ତଳେ ବା ଦାରିଦ୍ର୍ୟ ରେଖାର ଅଣ୍ଡରରେ ଯେଉଁ ଯେଉଁମାନେ ରହୁଛନ୍ତି ତାକୁ BPL card ମିଳିଥିଲା ବା ମିଳିଛି ମଧ୍ୟ। ତେବେ ସେଇ ଯେଉଁ ଦାରିଦ୍ର୍ୟ ରେଖା ଉପରକୁ ଯିଏ ଯିଏ ରହିଥିବ ତ ସେମାନଙ୍କୁ ଯାହାକି BPL card ମିଳିନଥିବ। ତ ସେହା ଯାହାକି ଗଭର୍ଣ୍ଣମେଣ୍ଟ ଅନୁସାରେ ନିଷ୍ପତ୍ତି ନିଆଯାଇଥାଇପାରେ, କିନ୍ତୁ ଆମେ ଏଠା ଏଜୁକେସନ୍ ପର୍ପୋଜରେ କରିଛୁ ଯାହାକି BPL କାର୍ଡ଼ର ଫୁଲ୍ ଫର୍ମ କ'ଣ ଏବଂ ଓଡ଼ିଆ ଅର୍ଥ କ'ଣ। ତ ଆପଣମାନେ ଜାଣିଲେ ଯାହାକି BPL କାର୍ଡ଼ର ଫୁଲ୍ ଫର୍ମ ହେଉଛି ବିଲୋ ପୋଭର୍ଟି ଲାଇନ୍। ଏହାର ଓଡ଼ିଆ ମିନିଂ ହେଉଛି ଦାରିଦ୍ର୍ୟ ରେଖା ତଳେ। ତ ଦାରିଦ୍ର୍ୟ ରେଖା ଅଣ୍ଡରରେ ଯେଉଁ ଯେଉଁମାନେ ଆସନ୍ତି ତ ସେମାନଙ୍କୁ BPL card ମିଳିଛି। ତେବେ ଆପଣମାନଙ୍କୁ BPL card ମିଳିଥିଲା କି ନାହିଁ ତ ଆପଣମାନେ ନିଶ୍ଚୟ ଆମକୁ ବି କମେଣ୍ଟରେ ଜଣାଇ ପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ଜୟ ଜଗନ୍ନାଥ।